ରତ୍ନଭଣ୍ଡାର ଖୋଲା ଯାଉଛି ନା ଏ ରାଜନୀତି ଗୋଟେ ହେଉଛି?
ରତ୍ନଭଣ୍ଡାର ପାଇଁ କଂଗ୍ରେସ ଦଳ ବାରମ୍ବାର ଖୋଲିବା ପାଇଁ ଦାବି କରି ଆସିଥିଲା ଏବଂ ବଡ଼ ଦାଣ୍ଡରେ ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗିଥିଲା ଯେ ଅନୁମତି ମାଗିଥିଲା ଯେ ରତ୍ନଭଣ୍ଡାର ଖୋଲାଯାଉ। ଚାରିଦ୍ୱାର ରତ୍ନଭଣ୍ଡାର ଏ ଦୁଇଟି ଇସ୍ୟୁକୁ କଂଗ୍ରେସ ଉଠେଇଥିଲା ଏବଂ ଆଜି ଯଦି ଖୋଲିବେ, ଜଗନ୍ନାଥଙ୍କର ନିର୍ଦ୍ଦେଶ ନହେଲେ କେହି ଖୋଲିପାରିବେ ନାହିଁ। ଏ ମନୁଷ୍ୟ କେବେ ଖୋଲିନି, ଜଗନ୍ନାଥଙ୍କର ଆଶୀର୍ବାଦରେ ହିଁ ଖୋଲାଯିବ। ଆଇରେ ନୂତନତ୍ୱ କିଛି ନାହିଁ, କ୍ରେଡିଟ୍ ନେବାର କୋଉ ସରକାରଙ୍କ ଦମ ନାହିଁ।
ପୂର୍ବ ସରକାର କାହିଁକି?
ହଁ, ରତ୍ନଭଣ୍ଡାର ଖୋଲିବାଟା ଗୋଟେ ଭଲ ପଦକ୍ଷେପ, ତାଙ୍କୁ ଆମେ ସ୍ୱାଗତ କରୁଛୁ। କଂଗ୍ରେସ ତା ପ୍ରତି ସବୁବେଳେ ଦାବି କରିକିରି ଆସିଛି, ଆସୁଥିବ ମଧ୍ୟ। ଯଦି ଖୋଲା ନଯିବ, ନିଶ୍ଚିତ ଭାବରେ ଆମେ ଦାବି କରୁଛୁ, ଆହୁରି ଦାବି କରୁଛୁ, ତୁରନ୍ତ ଖୋଲାଯାଉ। ଏବଂ ଇଏ ଗୋଟେ ସ୍ୱାଗତ ଯୋଗ୍ୟ। ରତ୍ନଭଣ୍ଡାରରେ କ'ଣ ଅଛି କ'ଣ ନାହିଁ ଏକଥା କେହି ଜାଣିନାହାନ୍ତି। ମାଣ ମାଣ ମହଣ ମହଣ କଥା କହୁଛନ୍ତି, କ'ଣ ଅଛି ଲୋକଲୋଚନକୁ ଆସୁ ଏବଂ ସେଇଟା ଜାଣିବା ଦରକାର।